ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏବଂ ଅନ୍ୟାନ୍ୟ କାର୍ୟ୍ୟକ୍ରମରେ ହୋଇଥିବା ପ୍ରାୟ 124 କୋଟିରୁ ଅଧିକ ଟଙ୍କାର ଖର୍ଚ୍ଚ ଉପରେ ଏବେ ଏସଆଇଟିର ନଜର। ଏହା ସହ ଶ୍ରଦ୍ଧାଳୁଙ୍କ ଦାନ ବାକ୍ସରୁ ଟଙ୍କା ଚୋରି ମାମଲାରେ ଏସଆଇଟି ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିବା ପରେ ସୃଷ୍ଟି ହୋଇଛି ଆଲୋଡନ। ତେବେ କେଉଁଠି ରହିଲା ତ୍ରୁଟି ଏବଂ କେଉଁଠି ଖର୍ଚ୍ଚ ହୋଇଛି ଏତେ ଟଙ୍କା, ଏନେଇ ଖୋଲତାଡ଼ କରାଯିବ। ଏହି ବିବାଦ ପରେ ଟ୍ରଷ୍ଟ ଭିତରେ ବଡ଼ ଧରଣର ଅଦଳବଦଳ ହୋଇଛି। ଜେନେରାଲ ସେକ୍ରେଟାରୀ ଚମ୍ପତ ରାୟ ଏବଂ ଟ୍ରଷ୍ଟି ଅନିଲ ମିଶ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କୃଷ୍ଣମୋହନ ଦାସଙ୍କୁ ମଧ୍ୟବର୍ତ୍ତୀକାଳୀନ ଜେନେରାଲ ସେକ୍ରେଟାରୀ କରାଯାଇଛି। ଏସଆଇଟି 6 ଜଣ କର୍ମଚାରୀଙ୍କ ସମେତ ଅନ୍ୟ କେତେକ ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛି। ଟ୍ରଷ୍ଟ ପକ୍ଷରୁ କୁହାଯାଇଛି ଯେ ଶ୍ରଦ୍ଧାଳୁଙ୍କ ସୁନା, ରୂପା ଓ ଦାନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଏବଂ ଆଗକୁ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏଭଳି ଅନିୟମିତତା ସମସ୍ତଙ୍କୁ ମର୍ମାହତ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଏସଆଇଟିର ଚୂଡ଼ାନ୍ତ ରିପୋର୍ଟ ପରେ ଦୋଷୀଙ୍କ ବିରୋଧରେ କିଭଳି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 124 କୋଟି ଖର୍ଚ୍ଚର ଖୋଲତାଡ଼। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଆର୍ଥିକ କାରବାର ଉପରେ ଅଡିଟ୍ କରୁଛି ଏସଆଇଟି। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରାୟ 124 କୋଟି ଟଙ୍କା ଖର୍ଚ୍ଚର ଯାଞ୍ଚ ଚାଲିଛି। କେଉଁଠି କେଉଁଠି କେତେ ଟଙ୍କା ଖର୍ଚ୍ଚ ହୋଇଛି? କେବଳ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ହିଁ ପ୍ରାୟ 113 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକୁ ନେଇ ତନାଘନା ଚାଲିଛି। ପ୍ରଚାର ପ୍ରସାର ପାଇଁ 21 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରାଣ ପ୍ରତିଷ୍ଠା ସମୟରେ ଟଙ୍କା ଗଣୁଥିବା କର୍ମଚାରୀ ନିଜ ପୋଷାକ ପକେଟ ଏବଂ ଜୋତା ଭିତରେ ଲୁଚାଇ ଟଙ୍କା ଚୋରି କରୁଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜରୁ ପ୍ରାୟ 70ଟି ଚୋରିର ପ୍ରମାଣ ମିଳିଛି। ଦାନବାକ୍ସରୁ ଯେଉଁ 70ଟି ଚୋରିର ପ୍ରମାଣ ମିଳିଛି ସିସିଟିଭିରୁ। 20,000 ଟଙ୍କା ଦରମା ପାଉଥିବା କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ରହିଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ବାଥରୁମ୍ ଭିତରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଉଦ୍ଧାର କରାଯାଇଛି, ଏକଥା ମଧ୍ୟ ଜଣାପଡ଼ିଛି। ନିୟମିତ ଚେକିଂ ନହେବା ଏବଂ ପକେଟ ବିହୀନ ୟୁନିଫର୍ମ ବ୍ୟବସ୍ଥା ଲାଗୁ ନ କରିବା ଏହି ଚୋରିକୁ ଅଧିକ ସହଜ କରିଥିବା କୁହାଯାଉଛି।
राम इस देश की आत्मा, इस देश के कण कण में व्याप्त है। प्रभु राम इस देश की नैतिक धुरी हैं, मर्यादा पुरुषोत्तम कहलाते हैं। राम के नाम पर जिन लोगों ने मंदिर को लूट डाला, वो हमें अकल सिखाएंगे, वो सर्टिफिकेट देंगे? असलियत यह है कि इस देश में दिन की शुरुआत सदियों से राम राम कह के होती है।
अनिल मिश्रा इस्तीफा दे दिए थे, वो स्वीकार हो गया। मैं ट्रस्टी चंपत राय की तरफ से कोई गलती नहीं पाई, यानी उनके इस्तीफा कारण से सब मानने के तैयार हो गए।
तो उस समय थे चंपत राय वगैरह सभी लोग थे तब वहाँ पे थे?
न, उस समय चंपत राय भी नहीं थे, अनिल मिश्रा भी थे, गोपाल थे, लेकिन मौजूदा समय वहाँ नहीं थे जब मीटिंग थी।
पूरे विश्व के राम भक्तों को इस दुर्घटना से बड़ा कष्ट हुआ है, वो दुखी हैं, लेकिन उनकी आस्था पर चोट नहीं पहुंची है। अगर आस्था पर चोट पहुंची होती तो अयोध्या में आने वाले राम भक्तों की संख्या कम हो जाती, वो कम नहीं हुई है। ऐसी अग्नि परीक्षाएं पहले भी आई हैं, लेकिन हर अग्नि परीक्षा में हम खरे उतरे हैं और राम भक्तों का विश्वास और भी अधिक मजबूती के साथ आगे बढ़ा है।